ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ବିଜେପି ତରଫରୁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ କାକଟ ଲକ୍ ସ୍ୱୟଂ ସେଲିବ୍ରେସନ ମଣ୍ଡପଠାରେ ଆୟୋଜିତ ହୋଇଯାଇଛି। ସମସ୍ତ ଶହୀଦ ପରିବାର ସହିତ ସମ୍ପର୍କ କରି ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ ସେହି ଗ୍ରାମର ପବିତ୍ର ମାଟି ଓ ଏକ ଗଛ ନିଆଯାଇ ଦିଲ୍ଲୀରେ ସ୍ୱାଧୀନତା ଦିବସ ଅବସରରେ ସମଗ୍ର ଦେଶରୁ ଆସିଥିବା ମାଟି ଓ ଗଛରେ ହେବାକୁ ଥିବା ଅମୃତ ଉଦ୍ୟାନରେ ସାମିଲ କରାଯିବ। ସ୍ୱୟଂ ସେଲିବ୍ରେସନ ମଣ୍ଡପରେ ଏହାର ପ୍ରସ୍ତୁତି ବୈଠକ ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଓଡ଼ିଶାର ନବମନୋନୀତ ରାଜ୍ୟ ସାଧାରଣ ସମ୍ପାଦକ ଡକ୍ଟର ଯତୀନ କୁମାର ମହାନ୍ତି ଓ ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ପ୍ରତି ପଞ୍ଚାୟତରେ ଦୁର୍ନୀତି, ଭ୍ରଷ୍ଟାଚାର, ପ୍ରିୟାପ୍ରୀତି ତୋଷଣ, ଅମଲା ନିଷ୍ପତ୍ତି ଓ ମୋ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ବ୍ୟାପକ ଅନିୟମିତତା ପ୍ରତିବାଦରେ ଦୃଢ଼ ଆନ୍ଦୋଳନ କରାଯିବ ବୋଲି କହିଥିଲେ ରାଜ୍ୟ ମୁଖପାତ୍ର ତେଜେଶ୍ୱର ପରିଡ଼ା। ବିଜେପି ନେତା ଦୋଳଗୋବିନ୍ଦ ନାୟକ, ସୁନାକର ବେହେରା, ଡକ୍ଟର କଳ୍ପନା ମଲ୍ଲିକ, ସତ୍ୟବାଦୀ ଚଇନି ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ବୈଠକରେ ଜିଲ୍ଲା ସାଧାରଣ ସମ୍ପାଦକ ଶଶାଙ୍କ ଶେଖର ସେଠୀ ଅତିଥି ପରିଚୟ କରିଥିବା ବେଳେ ଅଭିମନ୍ୟୁ ଗୋଚ୍ଛାୟତ ଧନ୍ୟବାଦ ଅର୍ପଣ କରିଥିଲେ। କଳ୍ପନା ମଲ୍ଲିକ, କୃଷ୍ଣଚନ୍ଦ୍ର ପଣ୍ଡା, ସଞ୍ଜୟ ସାହୁ, ଅମିତାଭ ସୁଆର, ବିକ୍ରମ ରାଉତରାୟ, ରାଜ୍ୟ ଓବିସି ମୋର୍ଚ୍ଚା ସମ୍ପାଦକ ଦୁର୍ଗାପ୍ରସନ୍ନ ନାୟକ, ସଂଖ୍ୟାଲଘୁ ମୋର୍ଚ୍ଚା ରାଜ୍ୟ ସଭାପତି ସଲିମ ଖାଁ, ମହିଳା ମୋର୍ଚ୍ଚା ପ୍ରିୟଦର୍ଶିନୀ ନନ୍ଦ, ନମିତା ବଳ, ବନ୍ଦନା ରାଉତରାୟ, ଲିଜାରାଣୀ ଦାସ, ଝିଲି ଦାସ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ମୁଁ ଡକ୍ଟର ଯତୀନ ମହାନ୍ତି, ସାଧାରଣ ସମ୍ପାଦକ, ଭାରତୀୟ ଜନତା ପାର୍ଟି, ଓଡ଼ିଶା ପ୍ରଦେଶ। ଆଜି ଆମର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଯେଉଁ ମୋ ମାଟି ମୋ ଦେଶର କାର୍ଯ୍ୟକ୍ରମ ହେବାକୁ ଯାଉଛି, ସେ କାର୍ଯ୍ୟକ୍ରମ ବିଷୟରେ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ସୂଚନା ଦେବା ଏବଂ ତା ସହିତ ଆମେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ଗାଁ ଗାଁକୁ ଯାଇ ସେ ଗାଁର ସମସ୍ତ ଶହୀଦ, ଯେଉଁମାନେ ବିଭିନ୍ନ ଦେଶ ପାଇଁ ଶହୀଦ ହେଇଛନ୍ତି, ଜୀବନ ଉତ୍ସର୍ଗ କରିଛନ୍ତି, ସେ ଶହୀଦମାନଙ୍କର ପରିବାରକୁ ସ୍ୱାଗତ କରିବା, ତାଙ୍କୁ କୃତଜ୍ଞତା ଜଣାଇବା, ତା ସହିତ ସେ ଗାଁରୁ ସେ ପବିତ୍ର ମାଟି ଏବଂ ଗୋଟିଏ ଚାରା ତାକୁ ଦିଲ୍ଲୀ ପଠାଇବା, ଯେଉଁଟାକି ପାର୍ଲାମେଣ୍ଟ ପାଖରେ ଯେଉଁ ଅମୃତ ଉଦ୍ୟାନ ତିଆରି ହେଉଛି, ସେ ଅମୃତ ଉଦ୍ୟାନରେ ଲାଗିବ, ସେ ମାଟି ଆଉ ସେ ଚାରା ଲାଗିବ। ଏଭଳି ଭାବରେ 7 ଲକ୍ଷ ପାଖାପାଖି ଚାରା ସାରା ଦେଶରୁ ଯାଇକି ଦିଲ୍ଲୀରେ ଲାଗିବ ଏବଂ ସେ ଯେଉଁ ଅମୃତ ଉଦ୍ୟାନ ସେ ତିଆରି ହେବ, ତା ପାଇଁ ଆମେ କାର୍ଯ୍ୟକର୍ତ୍ତାଙ୍କୁ ଆଜି ଆମେ ଡାକିଥିଲୁ, ତାଙ୍କୁ ଆହ୍ୱାନ ଦେଇଥିଲୁ ଏବଂ କାର୍ଯ୍ୟକର୍ତ୍ତାମାନେ ସେ କାର୍ଯ୍ୟକ୍ରମକୁ କିଭଳି ଭାବରେ ଗାଁ ଗାଁ ପ୍ରସ୍ତାବ ନେବେ, ସେ ଗୋଟିଏ କଥା। ଦ୍ୱିତୀୟ ବଡ଼ କଥା ହେଲା ଯେ ଆଗାମୀ 9 ତାରିଖରୁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଯେଉଁ ଦୁର୍ନୀତିଗ୍ରସ୍ତ ସରକାର, ଯେଉଁ ଭ୍ରଷ୍ଟାଚାରୀ ସରକାର, ଯେଉଁ ଅପାରଗ ସରକାର ଚାଲିଛି, ସେ ଅପାରଗ ସରକାର, ସେ ଦୁର୍ନୀତିଗ୍ରସ୍ତ ସରକାରର ଦୁର୍ନୀତିକୁ ମୁଖା ଖୋଲିବା ପାଇଁ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଯେଉଁ ଆନ୍ଦୋଳନ ନେଉଛି, ସେ ଆନ୍ଦୋଳନକୁ ମଧ୍ୟ ଏଠି ସଫଳ କରିବା ପାଇଁ ଆଜି କାର୍ଯ୍ୟକର୍ତ୍ତାମାନେ ନିଷ୍ପତ୍ତି ନେଇଥିଲେ। ତାଙ୍କ ଭିତରେ ଗୋଟେ ପ୍ରତିବଦ୍ଧତା, ତାଙ୍କ ଶପଥ ଆଜି ନେଇଛନ୍ତି ଯେ ଆମେ ଆନ୍ଦୋଳନକୁ ସଫଳ କରିବୁ ଏବଂ ଏ ଯେଉଁ ଭ୍ରଷ୍ଟାଚାରୀ ଆଉ ଦୁରାଚାରୀ ସରକାରକୁ ଆମେ ଗାଦିରୁ ହଟେଇବୁ।
ଦେଖନ୍ତୁ, ମୁଁ ତୃତୀୟ ଥର ସଭାପତି 2 ଦିନ ତଳେ ଘୋଷିତ ହେବା ପରେ ମୋର ଆଜି ପ୍ରଥମ ଗସ୍ତ କେନ୍ଦ୍ରାପଡ଼ା ଜିଲ୍ଲାକୁ। ଜିଲ୍ଲାର ଆଜି କୃଷକ ନେତାମାନଙ୍କ ସହିତ ମୋର ଜିଲ୍ଲାର ଯେଉଁ କୃଷି ସମସ୍ୟା ଅଛି, ସେ ବାବଦରେ ମୁଁ ଆଜି ଆଲୋଚନା ତାଙ୍କ ସହିତ କଲି। ଏ ଜିଲ୍ଲାରେ କୃଷକମାନଙ୍କର ବହୁତ ସମସ୍ୟା ଅଛି। ଏଠି ବର୍ଷା ଦିନରେ ପୁରା ଜଳ ଜମିକି, ପାଣି ଜମିକି ବନ୍ୟାରେ ଚାଷୀମାନଙ୍କର ପ୍ରତିବର୍ଷ କ୍ଷତି ହେଉଛି। କିନ୍ତୁ ରାଜ୍ୟ ସରକାର ଏ ଯେଉଁ ପାଣି ଜମିକି ରହୁଛି, ତାର ନିଷ୍କାସନ କରିବା ପାଇଁ ଆଜି ପର୍ଯ୍ୟନ୍ତ କୌଣସି ସୁବ୍ୟବସ୍ଥା କଲେ ନାହିଁ, ଯାହାଫଳରେ କି ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଚାଷୀମାନେ ପ୍ରତିବର୍ଷ ବନ୍ୟା ହୋଇକି ତାଙ୍କର ଫସଲ ନଷ୍ଟ ହେଉଛି। ଦ୍ୱିତୀୟ କଥା ହେଉଛି, ଏ ଜିଲ୍ଲାରେ ଅଭାବୀ ଧାନ ବିକ୍ରି ଗୋଟେ ନୀତିଦିନିଆ ଘଟଣାରେ ପରିଣତ ହେଇଛି। ଚାଷୀ କଷ୍ଟ କରିକି ଧାନ ଉତ୍ପାଦନ କରୁଛି, କିନ୍ତୁ ତା ଧାନ ଠିକ୍ ଭାବରେ ବିକି ପାରୁନାହିଁ ସରକାରଙ୍କର ଭୁଲ କାରଣ। ଏବଂ ଏଠି ଚାଷୀମାନଙ୍କୁ ଠିକ୍ ସମୟରେ ବିହନ ମିଳୁନାହିଁ। ଚାଷୀମାନଙ୍କୁ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଅଛି, ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏବଂ କିଷାନ ସମ୍ମାନ ନିଧି ଯୋଜନା, ବର୍ଷକୁ ଯେଉଁ 6000 ଟଙ୍କା କେନ୍ଦ୍ର ସରକାରଙ୍କ ତରଫରୁ ଦିଆହେଉଛି, ରାଜ୍ୟ ସରକାର ଜାଣି ଶୁଣିକି ପ୍ରକୃତ ଚାଷୀମାନଙ୍କର ତାଲିକା ଦିଆଯାଉନଥିବାରୁ ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀ ସେଥିରୁ ପାଇବାରୁ ବଞ୍ଚିତ ହେଉଛନ୍ତି। 2024 ମସିହା ଇଲେକ୍ସନରେ ଚାଷୀମାନଙ୍କୁ ଏ ବାବଦରେ ଆମେ ସଚେତନ କରିବୁ, ଗାଁ ଗାଁ ବୁଲିବୁ। ନରେନ୍ଦ୍ର ମୋଦି 9 ବର୍ଷ ଭିତରେ ଓଡ଼ିଶାର ଚାଷୀମାନଙ୍କୁ ଦେଇଥିବା ସୁବିଧା ସୁଯୋଗ ଆଜି ଓଡ଼ିଶାର ଚାଷୀମାନଙ୍କୁ ପ୍ରତିବନ୍ଧକ ହେଇଛି ନବୀନ ପଟ୍ଟନାୟକ ସରକାର।
ସେ ବାବଦରେ ଆମେ ଚାଷୀମାନଙ୍କ ଭିତରେ ସଚେତନତାର ବାର୍ତ୍ତା ପହଞ୍ଚାଇବୁ। ଏହା ହିଁ ହେଉଛି ଆମ ଲକ୍ଷ୍ୟ।
ଦେଖନ୍ତୁ, ଆଜି ଯେଉଁ ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ରେ ଯେଉଁ ଆହ୍ୱାନ ଦେଇଛନ୍ତି ଯେ ମୋ ମାଟି ମୋ ଦେଶ, ଏଇ ଯେଉଁ ଆହ୍ୱାନ ଦେଇଛନ୍ତି, ଏହି ପରିପ୍ରେକ୍ଷୀରେ ଆମେ ସାରା ଭାରତବର୍ଷରେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଏଠି ମୋ ମାଟି ମୋ ଦେଶର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଅବସରରେ ଆମେ ଶହୀଦ ପରିବାର ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କ ଘରକୁ ଯାଇକରି ତାଙ୍କୁ ସମ୍ବର୍ଦ୍ଧିତ କରାଇବା ଏବଂ ସେଇଠୁ କିଛି ମାଟି ସଂଗ୍ରହ କରିବା, ଗୋଟେ ଚାରା ବୃକ୍ଷ, ଏ ଦୁଇଟା ଜିନିଷକୁ ଆମକୁ ପଠାଇବାକୁ ପଡ଼ିବ। ଆମେ ଦିଲ୍ଲୀ ପଠାଇବାକୁ ପଡ଼ିବ ଏବଂ ସେଠି ପ୍ରଧାନମନ୍ତ୍ରୀ ଯେଉଁ ତା'ର 7 ଲକ୍ଷ ଚାରା ସାରା ଭାରତବର୍ଷରୁ ଯାଇ ପହଞ୍ଚିବ ଏବଂ ମାଟି ପହଞ୍ଚିବ, ତା'ର ଗୋଟେ କାର୍ଯ୍ୟକ୍ରମ ସେଠି ମଧ୍ୟ ଆୟୋଜନ କରାହେଇଛି। ମାନ୍ୟ ପ୍ରଧାନମନ୍ତ୍ରୀ ସେ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବେ ଏବଂ ସେ ଯେଉଁ ଉଦ୍ୟାନ ହେବ, ସେ ଉଦ୍ୟାନରେ ସେ ଚାରା ରୋପଣ କରାଯିବ। ଏବଂ ଆଗାମୀ ଦିନରେ ଆପଣମାନେ ଦେଖୁଥିବେ, ଓଡ଼ିଶା ପ୍ରଦେଶରେ ଯେଉଁ ଗୋଟେ ଅପାରଗ ଶାସନ, ଗୋଟେ ଦୁର୍ନୀତିଗ୍ରସ୍ତ ଶାସନ ଏବଂ ଗୋଟେ ଭ୍ରଷ୍ଟାଚାରୀ ଶାସନ ଚାଲିଛି, ୟା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଦୁର୍ବାର ଆନ୍ଦୋଳନ ପଞ୍ଚାୟତ ସ୍ତରରେ କରିବାକୁ ଯାଉଛି।
ଅଭିମନ୍ୟୁ ଗୋଛା, ଜିଲ୍ଲା ସାଧାରଣ ସମ୍ପାଦକ, ବିଜେପି କେନ୍ଦ୍ରାପଡ଼ା। ଆଜି ଆମ ଦଳର ଜିଲ୍ଲାର ବୈଠକ ଅନୁଷ୍ଠିତ ହେଲା। ବିଶେଷ କରି ଆଗାମୀ ଏଇ ଅଗଷ୍ଟ ମାସ ସ୍ୱାଧୀନତା ଦିବସ ଅବସରରେ ସମଗ୍ର ଦେଶରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଯେଉଁ କାର୍ଯ୍ୟକ୍ରମ ମୋ ମାଟି ମୋ ଦେଶ, ତା'ର ଯେଉଁ ଯୋଜନା ଅନୁସାରେ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରୁ ଯେଉଁଠି ଶହୀଦମାନଙ୍କ ପରିବାରରୁ ତାଙ୍କ ସହିତ ମିଶି ତାଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ତାଙ୍କ ପବିତ୍ର ମାଟିକୁ ଆମେ ଦିଲ୍ଲୀ ପଠାଇବା ପାଇଁ ଯେଉଁ ବ୍ୟବସ୍ଥା, ତତ୍ ସହିତ ପ୍ରତ୍ୟେକ ପଞ୍ଚାୟତରେ ବୃକ୍ଷରୋପଣ କରିବା ସହିତ ସେଠି ତିରଙ୍ଗା ଯାତ୍ରା, ହର ଘର ତିରଙ୍ଗା ଉଡ଼େଇବା, ଏ ସବୁ ପ୍ରକାର ଯୋଜନା ଆଜି ଏ ବୈଠକରେ ସ୍ଥିର କରାଗଲା। ତତ୍ସହିତ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଗାମୀ ଦ୍ୱିତୀୟ ସପ୍ତାହରେ, ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ଦୁର୍ନୀତି ବିରୁଦ୍ଧରେ ଆଜି ମୋ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ଯୋଜନାର ଅନିୟମିତତା ଏବଂ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ବିଭିନ୍ନ ଯେଉଁ ଯୋଜନା, କେନ୍ଦ୍ରୀୟ ଯୋଜନା ଅଛି, ତା ବିରୁଦ୍ଧରେ ଯେଉଁ ପୁରା ସବୁ ଅନ୍ୟାୟ ଅନୀତି ହେଇଛି, ଭ୍ରଷ୍ଟାଚାର ହେଇଛି, ତା ବିରୁଦ୍ଧରେ ପ୍ରତ୍ୟେକ ପଞ୍ଚାୟତରେ ଆନ୍ଦୋଳନ କରାଯିବାର ନିଷ୍ପତ୍ତି ଗ୍ରହଣ କରାଗଲା। ଆଗାମୀ ଦିନରେ ଜିଲ୍ଲାରେ ସବୁ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଠିକ୍ ଢଙ୍ଗରେ ହେବା ପାଇଁ ଆଜି ପୁରା ପ୍ରସ୍ତୁତ ହେଲା। ଆଜି ଜିଲ୍ଲାର ସମସ୍ତ ନେତୃବୃନ୍ଦ ଏଠି ଉପସ୍ଥିତ ଥିଲେ ଏବଂ ଏ ଯୋଜନା ଆଗାମୀ ଦିନରେ ଠିକ୍ ଭାବେ ପରିଚାଳନା ହେବ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।